ଚକିଆ ଯାନ ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି ଫାସ୍ଟ୍ୟାଗ୍ ପାଇଁ ବାଧ୍ୟତାମୂଳକ ନୁହେଁ କେୱାଇଭି ପ୍ରକ୍ରିୟା। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଏଣିକି କାର ହେଉ କି ଜିପ୍ ଅବା ଭ୍ୟାନ୍, ଫାସ୍ଟ୍ୟାଗ୍ ପାଇଁ ବାଧ୍ୟତାମୂଳକ ନୁହେଁ କେୱାଇଭି ପ୍ରକ୍ରିୟା। ଏନ୍ଏଚ୍ଏଆଇ ବା ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ନିକଟରେ ଏନେଇ ଘୋଷଣା କରିଛି ଯେ 2026 ଫେବୃଆରୀ 1 ତାରିଖରୁ କାର, ଜିପ୍ ଓ ଭ୍ୟାନ୍ ନିମନ୍ତେ ନୂତନ ଫାସ୍ଟ୍ୟାଗ୍ କିଣିବା ପାଇଁ କେୱାଇଭି ବା ନୋ your vehicle ପ୍ରକ୍ରିୟା ଆଉ ବାଧ୍ୟତାମୂଳକ ହେବ ନାହିଁ। ଏହି ନିଷ୍ପତ୍ତି ଗ୍ରାହକଙ୍କ ସର୍ବୋତ୍ତମ ହିତରେ ଏବଂ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ସହ ଜଡ଼ିତ ଅସୁବିଧା ଓ ବିଳମ୍ବକୁ ଏଡ଼ାଇବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ସେପଟେ ଏହି ନିୟମ କେବଳ ନୂତନ ଫାସ୍ଟ୍ୟାଗ୍ ପାଇଁ ପ୍ରଯୁଜ୍ୟ ହେବା ସହ ଫାସ୍ଟ୍ୟାଗ୍ ଜାରି କରୁଥିବା ବ୍ୟାଙ୍କଗୁଡ଼ିକ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିବେ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଜାରି କରାଯାଇଥିବା ଫାସ୍ଟ୍ୟାଗ୍ ପାଇଁ କେୱାଇଭି ପ୍ରକ୍ରିୟା ଆଉ ଦୈନିକ ଆବଶ୍ୟକତା ହେବ ନାହିଁ। କିନ୍ତୁ ଯଦି ଫାସ୍ଟ୍ୟାଗ୍ ସହିତ କୌଣସି ସମସ୍ୟା ଉପୁଜେ, ସେଭଳି କ୍ଷେତ୍ରରେ ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରାଯାଇପାରିବ ବୋଲି କୁହାଯାଉଛି। ଏନ୍ଏଚ୍ଏଆଇ କହିଛି ଯେ ଏହା ରାଜପଥ ଯାତ୍ରୀଙ୍କୁ ଅଧିକ ସୁବିଧା ପ୍ରଦାନ କରିବା ପାଇଁ କରାଯାଉଛି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କୁ ଆଶ୍ୱସ୍ତି ଆଣିଦେବ। ଅନେକ ଲୋକଙ୍କ ଆବଶ୍ୟକୀୟ ଡକୁମେଣ୍ଟ ଥିବା ସତ୍ତ୍ୱେ ବି ପୂର୍ବରୁ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବା ପରେ କେୱାଇଭି ପ୍ରକ୍ରିୟା ଯୋଗୁଁ ସେମାନେ ଅସୁବିଧା ଓ ବିଳମ୍ବର ସମ୍ମୁଖୀନ ହେଉଥିଲେ। ତେବେ ଏହି ପ୍ରକ୍ରିୟାକୁ ସରଳ କରିବା ଦ୍ୱାରା ସାଧାରଣ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିବ, ଯାହା ସେମାନଙ୍କୁ ବିନା ଅସୁବିଧାରେ ଫାସ୍ଟ୍ୟାଗ୍ ବ୍ୟବହାର କରିବାକୁ ଅନୁମତି ଦେବ। କାହିଁକିନା ଏନ୍ଏଚ୍ଏଆଇ ରାଜପଥରେ ଟୋଲ୍ ପେମେଣ୍ଟ ପ୍ରକ୍ରିୟାକୁ ଦ୍ରୁତ ଏବଂ ଅସୁବିଧା ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଅପବ୍ୟବହାର ରୋକିବା ପାଇଁ କେୱାଇଭି ଆବଶ୍ୟକ ହୋଇପାରେ ବୋଲି କୁହାଯାଉଛି। ଏନ୍ଏଚ୍ଏଆଇ ସ୍ପଷ୍ଟ କରିଛି ଯେ ପୂର୍ବରୁ ଜାରି କରାଯାଇଥିବା କାର ଫାସ୍ଟ୍ୟାଗ୍ ପାଇଁ କେୱାଇଭି ପ୍ରକ୍ରିୟା ଆଉ ନିୟମିତ ଭାବରେ ଆବଶ୍ୟକ ହେବ ନାହିଁ। ତେବେ ଫାସ୍ଟ୍ୟାଗ୍ ଜାରି କରିବାରେ କୌଣସି ହେରଫେର କିମ୍ବା ଏହାର ଅପବ୍ୟବହାର କ୍ଷେତ୍ରରେ ହିଁ ଏହି ପ୍ରକ୍ରିୟା ଆବଶ୍ୟକ ହୋଇପାରେ। ଯଦି ଏପରି କୌଣସି ଅଭିଯୋଗ ନ ଆସେ, ତେବେ ପୂର୍ବରୁ ଜାରି କରାଯାଇଥିବା କାର ଫାସ୍ଟ୍ୟାଗ୍ ପାଇଁ କେୱାଇଭି ଆବଶ୍ୟକ ହେବ ନାହିଁ। ସେପଟେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ କହିଛି ଯେ ଏହା ଫାସ୍ଟ୍ୟାଗ୍ ସକ୍ରିୟ କରିବା ପୂର୍ବରୁ ବ୍ୟାଙ୍କଗୁଡ଼ିକ ଦ୍ୱାରା କରାଯାଉଥିବା ଯାଞ୍ଚ ପ୍ରକ୍ରିୟାକୁ ସୁଦୃଢ଼ କରିଛି। ଫାସ୍ଟ୍ୟାଗ୍ ସକ୍ରିୟ କରିବା ପାଇଁ ଯାନବାହନ ତଥ୍ୟ ଉପରେ ଆଧାରିତ ଯାଞ୍ଚ ଏବେ ଆଇନଗତ ଭାବରେ ବାଧ୍ୟତାମୂଳକ। ଏହାର ଅର୍ଥ ହେଉଛି ଯେ ବ୍ୟାଙ୍କଗୁଡ଼ିକ ଏବେ ଫାସ୍ଟ୍ୟାଗ୍ ଜାରି କରିବା ପୂର୍ବରୁ ଯାନବାହନର ସୂଚନା ସମ୍ପୂର୍ଣ୍ଣ ସଠିକ୍ ବୋଲି ନିଶ୍ଚିତ କରିବେ। ଏହି ପଦକ୍ଷେପ ରାଜପଥରେ ଯାତ୍ରାକୁ ଅଧିକ ସୁଗମ କରିବା ପାଇଁ ଏନ୍ଏଚ୍ଏଆଇ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ବୋଲି କୁହାଯାଉଛି। Bureau report, OTV.